କଟକ ମହାନଗର ନିଗମର 59 ନମ୍ବର ୱାର୍ଡ ଅନ୍ତର୍ଗତ ତେଲେଙ୍ଗାପେଣ୍ଠସ୍ଥିତ ଗାନ୍ଧୀ ସ୍ମୃତି ପୀଠଠାରେ ଆଜି ପ୍ରତ୍ୟୁଷରେ କଟକ ମହାନଗର ନିଗମ 59 ୱାର୍ଡର କଂଗ୍ରେସ ଦଳର ପୂର୍ବତନ ସଭାପତି ପ୍ରଶାନ୍ତ ମହାନ୍ତି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ମହାପରାୟଣ ଦିବସ ଓ ଶହୀଦ ଦିବସ ଉପଲକ୍ଷେ ଗାନ୍ଧୀ ସ୍ମୃତି ପୀଠଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ମହାତ୍ମା ଗାନ୍ଧୀଙ୍କ କର୍ମମୟ ଜୀବନ ଉପରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିରଜା ନ୍ୟୁଜ୍ର ସମ୍ପାଦକ କୈଳାସ ମୁଦୁଲି, ସାମ୍ବାଦିକ କାନନ ବିହାରୀ ନାୟକ, ସାମ୍ବାଦିକ ଅମୂଲ୍ୟ ବାରିକ, ସାମ୍ବାଦିକ ବିଭୂତି ଭୂଷଣ ତରାଇ, ସୁଧୀର ପଟ୍ଟନାୟକ, କୃଷ୍ଣଚନ୍ଦ୍ର ଭୋଇ, କରିମ ଶାହା, ପ୍ରଦୀପ୍ତ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ତ ଦଉନୁ।
ଭିଡ଼ିଓ କଲାବେଳକୁ କାନ ହାତ
ତୁ ତଳେ ଦେଇସାରିଲୁ, ତଳେ ଦେଇସାରିଲା ତଳେ ଦିଅ।
ମୁଁ କଣ ହିସାବ ଜାଣିନି?
ବିଭୂତିଟାକୁ
ପଚ୍ କରି ନଉଛ ନା ଟୋକା ମାନେ ତା କତିକି ଟୋକା ଜଣେ ନା ଆଉ ଯା।
ହଁ, 15 ଟଙ୍କାଟା।
ହର୍ଷାମଭେର୍ବ୍ୟକ୍तो ଜହସମେ ପ୍ରିୟଃ ଅନପକସ୍ତ୍ରୀଦକ୍ଷ ଉଦାସୀନୋ ଗତବ୍ୟଥଃ।